ନିର୍ବାଚିତ କରିଥିବା ସରକାରଙ୍କର ପ୍ରମୁଖ ଦାୟିତ୍ୱ ହେଉଛି ସାଧାରଣ ନାଗରିକଟିଏ ପାଖରେ ଜୀବନର ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ପହଞ୍ଚାଇବା, ଲୋକଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା, ଯାହା ସାଧାରଣ ଲୋକଟିର ଜୀବନକୁ ଆଗକୁ ନେବ। କିନ୍ତୁ ବର୍ତ୍ତମାନର ସରକାର ସମ୍ଭବତଃ ଏହା କରିବାରେ ବିଫଳ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସିଛି। କଟକର ବଡ଼ ମେଡିକାଲକୁ ଯିବା ପାଇଁ ଏବେ ଲୋକମାନେ ଡରୁଛନ୍ତି। ପୂର୍ବବର୍ତ୍ତୀ ସରକାରକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବାଗୁଡ଼ିକୁ ନେଇ ଆମେ ଅନେକ ଆରୋପ ଲଗେଇଥିଲୁ। ଉପାନ୍ତ ଅଞ୍ଚଳରେ ଡାକ୍ତରମାନଙ୍କର ଅନୁପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ବି ଉଠିଛି। ସମୟ ସମୟରେ ଓଡ଼ିଶାର ଗାଁ ଗଣ୍ଡାମାନଙ୍କରେ ଡାକ୍ତରମାନେ ଯାଆନ୍ତି ନାହିଁ, ସେଠି ଦେଖାଯାଉଥିବା ଅଭାବ ଅସୁବିଧା ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଛୁ। କିନ୍ତୁ ଏହା ଏଇ 2026ର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଥିଲା, ଯେବେ କଟକ ବଡ଼ ମେଡିକାଲରୁ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏସ୍ସିବି ମେଡିକାଲକୁ ଯିବାକୁ ଡର ଲାଗୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବିଭାଗର ଅବସ୍ଥା ସମ୍ଭବତଃ ଶୋଚନୀୟ। ଓଡ଼ିଶାର ଗାଁ କି ଉପାନ୍ତ ଅଞ୍ଚଳ ନୁହଁ, କଟକର ବଡ଼ ମେଡିକାଲର ଅବସ୍ଥା ଢିଲା। ପଦ୍ମଦଳର ସରକାରଙ୍କର ଦୁର୍ବଳତା ଧୀରେ ଧୀରେ ପଦାରେ ପଡୁଛି। ଚିନ୍ତା କରନ୍ତୁ, ଯଦି କଟକ ବଡ଼ ମେଡିକାଲରେ ରୋଗୀଟିକୁ ଠିକ୍ ଚିକିତ୍ସା ମିଳିବ ନାହିଁ, ତ ଆମେ କୁଆଡ଼େ ଯିବା? ପଡ଼ୋଶୀ ପଶ୍ଚିମବଙ୍ଗ ନା ଆନ୍ଧ୍ରପ୍ରଦେଶ? କେବଳ ଆୟୁଷ୍ମାନ ଭାରତ କାର୍ଡ ଯେ ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ସେବାର ଗ୍ୟାରେଣ୍ଟି ଦେବ ତା ନୁହଁ, ଡାକ୍ତର ନର୍ସଙ୍କର ଆବଶ୍ୟକତା ବି ରହିଛି। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ମେଡିସିନ ଆଇସିୟୁରେ ଏକ ରୋଗୀ ବେଡ୍ରୁ ଖସି ପଡ଼ିଥିବା ଘଟଣା ଘଟିଥିଲା। ଅଫିସିଆଲ ସୂତ୍ର ଅନୁଯାୟୀ ବା ଯେଉଁ ସୂତ୍ରରୁ ଖବର ଆସୁଛି, 40 ଶଯ୍ୟା ବିଶିଷ୍ଟ ଏହି ଆଇସିୟୁ 40 ଜଣ ରୋଗୀଙ୍କ ପାଇଁ କେବଳ 3 ଜଣ ନର୍ସରେ ଚାଲୁଛି। ଅର୍ଥାତ୍ ଆଇସିୟୁ ପାଇଁ ଜମା 3 ଜଣ ନର୍ସ ଅଛନ୍ତି, ଯେତେବେଳେ ଆଇସିୟୁରେ ବେଡ୍ 40ଟି ରହିଛି। ଏହା ଭାରତୀୟ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡର ସ୍ପଷ୍ଟ ଉଲ୍ଲଂଘନ, ଯେଉଁଠାରେ ଭେଣ୍ଟିଲେଟରରେ ଥିବା ପ୍ରତ୍ୟେକ ରୋଗୀଙ୍କ ପାଇଁ ଜଣେ ଲେଖାଏ ନର୍ସ ଏବଂ ଭେଣ୍ଟିଲେଟରରେ ନଥିବା ରୋଗୀଙ୍କ ପାଇଁ 2 ଜଣ ରୋଗୀରେ ଜଣେ ନର୍ସର ଆବଶ୍ୟକତା ଅଛି ବୋଲି ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଭାବନ୍ତୁ, ଭେଣ୍ଟିଲେଟରରେ ରହୁଥିବା ଜଣେ ରୋଗୀଙ୍କ ପାଖରେ ଜଣେ ନର୍ସର ଉପସ୍ଥିତି ରହିବା ଆବଶ୍ୟକ। କିନ୍ତୁ କଟକ ଏସ୍ସିବିର ଯେଉଁ ଘଟଣା ସାମ୍ନାକୁ ଆସିଲା, 40 ଜଣ ଭେଣ୍ଟିଲେଟରରେ ଥିବା ରୋଗୀଙ୍କ ପାଇଁ ମାତ୍ର 3 ଜଣ ନର୍ସ ଅଛନ୍ତି। ରବିବାର ଏହି ଘଟଣା ଘଟିଥିଲା ଏବଂ ମଙ୍ଗଳବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣ ଜନତା, ରୋଗୀଙ୍କ ପରିବାର ୟାକୁ ନେଇ ବ୍ୟାପକ ଉଦ୍ବେଗ ସୃଷ୍ଟି କରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ମେଡିସିନ ଆଇସିୟୁର ଇନଚାର୍ଜ ପ୍ରଫେସରଙ୍କୁ ହଟେଇ ଦେଇଛନ୍ତି। 3 ଜଣ ନର୍ସ ଅଫିସରଙ୍କୁ ଅନ୍ୟ ବିଭାଗକୁ ଟ୍ରାନ୍ସଫର ମଧ୍ୟ କରିଦିଆଯାଇଛି। ବର୍ଷ ବର୍ଷ ଧରି ଏସ୍ସିବିରେ 3 ଜଣ ନର୍ସ ଦ୍ୱାରା 40 ଆଇସିୟୁ ରୋଗୀଙ୍କୁ କେମିତି ଚିକିତ୍ସା କରାଯାଉଥିଲା, ତାହା ଏବେ ପ୍ରଶ୍ନ ଘେରରେ। ଜଣେ ଆଟେଣ୍ଡାଣ୍ଟ ଏକ ଇଂରେଜୀ ଖବରକାଗଜକୁ ସୂଚନା ଦେଇ ବଡ଼ ପ୍ରଶ୍ନ ଉଠେଇଛନ୍ତି। ଯିଏ ରୋଗୀଙ୍କ ପାଖରେ ଥିଲେ, ସେ ଇଂରେଜୀ ଖବରକାଗଜକୁ ମତ ଦେଇ କହିଛନ୍ତି, କିପରି 3 ଜଣ ନର୍ସରେ ଆଇସିୟୁ ଚାଲିପାରିବ? ଏହା କ'ଣ ସମ୍ଭବ? ଏହା ସମ୍ଭବ ନୁହେଁ। ଏହି ରୋଗୀମାନେ ଗମ୍ଭୀର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ନିରନ୍ତର ନଜର ରଖିବା ଏବଂ ସେବାର ଆବଶ୍ୟକତା ଅଛି, କିନ୍ତୁ ଏଠି ନର୍ସଙ୍କ ସଂଖ୍ୟା କମ୍ ଅଛି। ଅନ୍ୟ ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟ ବା ସହାୟକ, ସେ ମଧ୍ୟ ସମାନ ଇଂରେଜୀ ଖବରକାଗଜକୁ ନିଜର ମତ ଦେଇ କହିଛନ୍ତି, ଯଦି ଯଥେଷ୍ଟ ଷ୍ଟାଫ ଥାନ୍ତେ ତେବେ ଏଭଳି ଘଟଣା ହୁଅନ୍ତା ନାହିଁ। ସରକାର ରୋଗୀଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ନର୍ସିଂ ଅଫିସର ନିଯୁକ୍ତି କରିବା ଉଚିତ। ସମାନ ପ୍ରଶ୍ନ ଉଠେଇଛନ୍ତି ରୋଗୀଙ୍କ ସହିତ ତାଙ୍କର ଯେଉଁ ସହାୟକ ଅଛନ୍ତି ଯେ ସରକାର ପର୍ଯ୍ୟାପ୍ତ ପରିମାଣରେ ନର୍ସକୁ ଏସ୍ସିବି ମେଡିକାଲରେ ରଖିବା ଉଚିତ। ଆପଣ ଭାବନ୍ତୁ, ମୟୂରଭଞ୍ଜରୁ ନେଇ ମାଲକାନଗିରି, ପୁରୀରୁ ନେଇ ବରଗଡ଼ ପର୍ଯ୍ୟନ୍ତ ଓଡ଼ିଶାର ଇଏ ସବୁଠୁ ବଡ଼ ଡାକ୍ତରଖାନା। 4.5 କୋଟି ଓଡ଼ିଆ ଲୋକଙ୍କର ଭରସା ଏଇ ଏସ୍ସିବି ମେଡିକାଲ କଟକ ଉପରେ ଅଛି, କିନ୍ତୁ ଏଠି ଏମିତି ଅବସ୍ଥା। ଏସ୍ସିବିର ସୁପରିଟେଣ୍ଡେଣ୍ଟ ଏଇ ଯୋଉ ନର୍ସ ଅଭାବକୁ ସ୍ୱୀକାର କରିଛନ୍ତି। ଇଂରେଜୀ ଭାଷାର ସମାନ ଖବରକାଗଜକୁ ସେ କହିଛନ୍ତି ଯେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛୁ, ପୋଷ୍ଟ ସାଙ୍କସନ ହେବ, ଏହାପରେ ଆମେ ଅଧିକ ଷ୍ଟାଫ ନିଯୁକ୍ତି କରିବୁ। ଘଟଣାର ତଦନ୍ତ ପାଇଁ ପ୍ରଫେସର ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ 6 ଜଣିଆ ଗୋଟିଏ କମିଟି ଗଠନ କରାଯାଇଛି। ଏସ୍ସିବି ରାଜ୍ୟର ସବୁଠାରୁ ବଡ଼ ଉଚ୍ଚତର ବିଶେଷଜ୍ଞମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିବା ହସ୍ପିଟାଲ ଏବଂ ଓଡ଼ିଶା ସମେତ ବାହାର ରାଜ୍ୟରୁ ବି ରୋଗୀ ଏଠାକୁ ଆସନ୍ତି। ହେଲ୍ଥ ସେକ୍ରେଟାରୀ କହିଛନ୍ତି ଯେ ମୁଖ୍ୟ ପୋଷ୍ଟ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଘଟଣା ଓଡ଼ିଶା ସରକାରୀ ହସ୍ପିଟାଲର ସ୍ୱାସ୍ଥ୍ୟ ସେବା ଏବଂ ଷ୍ଟାଫର ଯେଉଁ ସମସ୍ୟା, ଷ୍ଟାଫ ମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ଆଉ ଗୋଟିଏ ଘଟଣା ବି ସାମ୍ନାକୁ ଆସୁଛି। ଆମେ ଯେଉଁ ଖବର ଗୁଡ଼ିକୁ ଆପଣଙ୍କୁ କହୁଛୁ, ଏ ସବୁ ଖବର ଆଜିର ଖବରକାଗଜରେ ଲେଖା ହେଇଛି। ଏସ୍ସିବିର ମେଡିସିନ ଆଇସିୟୁ ଭିତରେ ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟ ଭିଡିଓ ରେକର୍ଡ କରିବା ପରେ ଅବସ୍ଥା ଭୟଙ୍କର ହୋଇଥିଲା। ଅର୍ଥାତ୍ ରୋଗୀ କେମିତି ଆଇସିୟୁ ବେଡ୍ରୁ ଖସି ପଡୁଛନ୍ତି, ସେ ଭିଡିଓ ଭାଇରାଲ ହେଇଥିଲା। ଆଉ ଜଣେ ରୋଗୀଙ୍କର ଆଟେଣ୍ଡାଣ୍ଟ ଏ ଚିତ୍ର ସାମ୍ନାକୁ ଆଣିଥିଲେ। କିନ୍ତୁ ଏ ଘଟଣାକୁ ଲୁଚେଇବା ପାଇଁ କୌଣସି ଆଟେଣ୍ଡାଣ୍ଟ ଯେଉଁ ରୋଗୀମାନଙ୍କର ଅଛନ୍ତି, ସେମାନେ ମୋବାଇଲ ଫୋନ ଭିତରକୁ ନେଇପାରିବେ ନାହିଁ ବୋଲି ଏସ୍ସିବି କର୍ତ୍ତୃପକ୍ଷ ନିୟମ କରିଛନ୍ତି। ବାହାରେ ଗୋଟିଏ ଖାତା ଅଛି, ଖାତାରେ ଆପଣ ଦସ୍ତଖତ କରିବେ। ସୁରକ୍ଷା କର୍ମୀ ସେଠି ଅଛନ୍ତି, ତାଙ୍କ ଜିମାରେ ଫୋନଟିକୁ ଦେଇଦେଇ ଆଟେଣ୍ଡାଣ୍ଟ ଭିତରକୁ ଯିବେ। ଏକ ଘରୋଇ ସଂସ୍ଥା ପକ୍ଷରୁ ନିୟୋଜିତ ହୋଇଥିବା ଚାରିଜଣ ସୁରକ୍ଷା କର୍ମୀ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଏଭଳି ନିର୍ଦ୍ଦେଶରେ କାମ କରୁଛନ୍ତି, ଯାହା ସୂଚନା ରହିଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଉ ଗୋଟିଏ ସୂଚନା ଆସୁଛି ଯେ ଯାଜପୁର ଜିଲ୍ଲାର ଭିଙ୍ଗାରପୁରର ରାଜକିଶୋର ଖୁଣ୍ଟିଆ, ଯାହାଙ୍କର ବୟସ 87 ବର୍ଷ ହୋଇଥିଲା, ଛାତିରେ କଫ ଜମିଥିବାରୁ 2 ତାରିଖ ଦିନ ସେ ଏସ୍ସିବିରେ ଭର୍ତ୍ତି ହେଇଥିଲେ। ତାଙ୍କୁ ଏସ୍ସିବି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସୋମବାର ଆଇସିୟୁର ଅବ୍ୟବସ୍ଥା ନେଇ ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ସେଥିରେ ଆଉ ଜଣେ ବୃଦ୍ଧଙ୍କର ଭିଡିଓ ବି ସାମ୍ନାକୁ ଆସିଥିଲା। ସେଇ ବୃଦ୍ଧ ହେଉଛନ୍ତି ରାଜକିଶୋର। ମଙ୍ଗଳବାର ହୃଦଘାତରେ ରାଜକିଶୋରଙ୍କର ମୃତ୍ୟୁ ହୋଇଥିବାର ସୂଚନା ଖବରକାଗଜ ଦେଉଛି। ରାଜକିଶୋର ହୃଦଘାତ ସମସ୍ୟା ପାଇଁ 7 ପ୍ରକାର ମେଡିସିନ ନିୟମିତ ଖାଉଥିଲେ। ରାଜକିଶୋର ଆଇସିୟୁରେ ଥିଲାବେଳେ ବି ତାଙ୍କୁ ହୃଦଘାତ ଜନିତ ଔଷଧ ଦବା ପ୍ରକ୍ରିୟା ଚାଲୁ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତାଙ୍କ ପୁଅ ଯିଏ ମହେଶ, ସେ ଔଷଧ କିଣି ଆଣି ଆଇସିୟୁରେ ଦେଇଥିଲେ ନର୍ସକୁ ଦବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ରାଜକିଶୋର ଯିବା ପରେ ଗୋଟିଏ ବି ମେଡିସିନ ରାଜକିଶୋରଙ୍କୁ ଦିଆଯାଇ ନାହିଁ, ଇଏ କଥା ସାମ୍ନାକୁ ଆସିଲା। ସବୁ ମେଡିସିନ ରାଜକିଶୋରଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ଫେରେଇ ଦିଆଯାଇଛି। ରାଜକିଶୋରଙ୍କ ପୁଅ କହୁଛନ୍ତି ଯେ ଅବହେଳା କାରଣରୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି। ରାଜକିଶୋରଙ୍କୁ ନେବୁଲାଇଜେସନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ନର୍ସ ଏହା କରିନଥିଲେ। ଶେଷରେ ତାଙ୍କର ପୁଅ ମହେଶକୁ ଏହା ନିରନ୍ତର କରିବାକୁ ପଡ଼ିଥିଲା, କାରଣ ମହେଶକୁ କୁହାଯାଇଥିଲା ଯେ ଆପଣ ଯାଆନ୍ତୁ, ଏଇ ପ୍ରକ୍ରିୟା କରନ୍ତୁ। ବାରମ୍ବାର ସେ ଆଇସିୟୁ ଭିତରକୁ ଯାଉଥିଲେ, ନିଜ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଆଇସିୟୁର ଇନଚାର୍ଜ ଜୟନ୍ତ ପଣ୍ଡା ଗଣମାଧ୍ୟମକୁ କହିଛନ୍ତି ଯେ ସବୁଆଡୁ ରୋଗୀ ରେଫର ହେଇକି ଏସ୍ସିବିକୁ ଆସୁଛନ୍ତି। ଏଠାରେ ଓଭରଲୋଡେଡ ସିଚୁଏସନ ରହୁଥିବାରୁ ସେଇ ହିସାବରେ ଷ୍ଟାଫ ଏଠି ନାହାନ୍ତି। ଆଇସିୟୁରେ ଆବଶ୍ୟକୀୟ ଅନୁଯାୟୀ ଡାକ୍ତର ଏବଂ ନର୍ସ ନାହାନ୍ତି। ରୋଗୀଙ୍କୁ ଜଗିବାକୁ ଲୋକ ନାହାନ୍ତି। ବେଡ୍ ବି ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଏ ଘଟଣା ସବୁଦିନିଆ ନୁହଁ। ରୋଗୀଙ୍କର କ୍ଷତି କରିବାର ଉଦ୍ଦେଶ୍ୟରେ ଏହା ସବୁ କରାଯାଉ ନାହିଁ, ଏକଥା ଡାକ୍ତର କହୁଛନ୍ତି। ତଦନ୍ତ କମିଟି କରି ଘଟଣାକୁ ଅନୁଧ୍ୟାନ କରାଯାଉଛି। ଲୋକଙ୍କର ଆସ୍ଥା ଏସ୍ସିବି ଉପରୁ ନ ତୁଟୁ, ଏହି ଦୁର୍ଘଟଣା ଯେମିତି ପୁନଃ ନ ଘଟେ, ସେଥିପାଇଁ ଏସ୍ସିବି ମେଡିକାଲ କଲେଜ ଡିନ୍ ଅଧ୍ୟକ୍ଷକଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଆଇସିୟୁର ଭିଡିଓ ଭାଇରାଲ କରି ଏସ୍ସିବିକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ପ୍ରଫେସର ଡାକ୍ତର ଶ୍ରୀ ପଣ୍ଡା ସୂଚନା ଦେଉଛନ୍ତି। ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ, ଇଂରେଜୀ ଖବରକାଗଜ ଏକଥା ସାମ୍ନାକୁ ଆଣୁଛି ଯେ 40 ଆଇସିୟୁରେ 40 ନର୍ସ ରହିବା କଥା, ପ୍ରତ୍ୟେକ ସମୟରେ ଉପସ୍ଥିତ ରହିବା କଥା, କାରଣ ଏସ୍ସିବି ମେଡିକାଲ କଟକର ବଡ଼ ମେଡିକାଲ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏଠିକୁ ଲୋକ ଆସିବେ। ଏଠି ଅତ୍ୟାଧୁନିକ ସେବା ବ୍ୟବସ୍ଥା ଉପଲବ୍ଧ ଅଛି। ପଛ ବିଜୁ ଜନତା ଦଳର ସରକାର ସମୟରେ ଆପଣ ଦେଖିବେ, ଏସ୍ସିବିର ଉନ୍ନତି କରିବା ପାଇଁ ସୁଉଚ୍ଚ ଅଟ୍ଟାଳିକା ମାନ ତିଆରି କରାଯାଉଛି, ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ। ବର୍ତ୍ତମାନର ସରକାର ଆସିଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିଗୁଡ଼ୁଥିବା ନେଇ ବିଜେଡି ଶାସନ ସମୟରେ ବିଜେପି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଥିଲା, କିନ୍ତୁ ଏବେ ଏସ୍ସିବିରୁ ଏଇ ଯେଉଁ ଚିତ୍ର ଆସିଛି, ଆଟେଣ୍ଡାଣ୍ଟ ମାନେ ଫୋନ୍ ନେଇକି ଭିତରକୁ ଯିବେ ନାହିଁ, ଫୋନ୍ ନେଲେ ଏସ୍ସିବି ଭିତରର ସ୍ୱାସ୍ଥ୍ୟ ସେବାର ଏଇ ବିକଳ ଚିତ୍ର ସାମ୍ନାକୁ ଆସୁଛି। ରାଜକିଶୋରଙ୍କ ପୁଅ ମହେଶ କହୁଛନ୍ତି ତାଙ୍କ ବାପାଙ୍କୁ କେମିତି ମେଡିସିନ ଦିଆଯାଇ ନଥିଲା। ରୋଗୀଙ୍କର ଆଟେଣ୍ଡାଣ୍ଟ କହୁଛନ୍ତି ଯେ ଜଣେ ରୋଗୀଙ୍କୁ ଜଣିଏ ନର୍ସ ରହିବା କଥା ଚିକିତ୍ସା କରିବା ପାଇଁ, କିନ୍ତୁ ଏହା ଅଭାବ ରହିଛି, ଯାହାଫଳରେ କି ଏଭଳି ସବୁ ଘଟଣା ଘଟୁଛି। ସ୍ୱାସ୍ଥ୍ୟ ବିଭାଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସରକାର ୟାକୁ ଦୃଷ୍ଟିରେ ରଖିବା ଦରକାର, କାରଣ କଟକର ବଡ଼ ମେଡିକାଲ ଉପରେ 4.5 କୋଟି ଓଡ଼ିଆଙ୍କର ଆସ୍ଥା ଏବଂ ଭରସା ରହିଛି। ଏହା 4.5 କୋଟି ଓଡ଼ିଆ ଲୋକଙ୍କର ଜୀବନ ବଞ୍ଚଉଛି ଏବଂ ବଡ଼ କଥା ଯେ ସରକାର ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ ଇଏ ସବୁ କିଛି ଯୋଗେଇ ଦେବା କଥା, ମୌଳିକ ଆବଶ୍ୟକତା ପୂରଣ କରିବା କଥା। ସେଇଥିପାଇଁ ଭୋଟ ଦେଇ ଲୋକ ନିର୍ବାଚିତ ସରକାରଙ୍କୁ ବାଛନ୍ତି, କାରଣ ସରକାର ତାଙ୍କ ଦୁଃଖ ବୁଝିବେ। ଆମେ ଆଶା କରିବା ଯେ ଏସ୍ସିବିରୁ ଏହି ଚିତ୍ର ଆସିବା ପରେ ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ଚେତିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ଘଟଣାକୁ ଦୃଷ୍ଟିରେ ରଖିବେ ଏବଂ ଏସ୍ସିବିରୁ ଏଭଳି ଆଉ କୌଣସି ଦୃଶ୍ୟ ଆସିବ ନାହିଁ ଯାହାକୁ ନେଇ ପ୍ରଶ୍ନ ଉଠିବ ଯେ ଓଡ଼ିଶାରେ ଏସ୍ସିବିରେ ସବୁକିଛି ଠିକଠାକ ଚାଲିଛି ତ? ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭାଗ ଗୁଡ଼ିକ, ହସ୍ପିଟାଲ ଗୁଡ଼ିକ ଠିକଠାକ ଚାଲିଛି ତ? ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ତ? ଇଏ ତମାମ ପ୍ରଶ୍ନକୁ କାଟିବା ପାଇଁ, ଏଡ଼େଇ ଦେବା ପାଇଁ ହେଲେ ସରକାରଙ୍କୁ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ପଡ଼ିବ।